ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଡେଟ୍ ହେଉଛି 22/11/2022 25। ତାପରେ ଆଜି ହେଉଛି ଶନିବାର। ଆଜି ହେଉଛି ଆମ ସ୍କୁଲ ଅଛି ସାଇନ୍ସ ଏକ୍ଜିବିସନ୍। ତ ମୁଁ ଟୋଟାଲ୍ ରେଡ଼ି ହେଇସାରିଲିଣି, 6:30 7ଟା ବାଜିଛି। ଯେହେତୁ ମୁଁ ଏବେ ଯିବି ସ୍କୁଲ, ଆଉ ଉଠିକି କରିପାରିଲିନି କାରଣ ଲେଟ୍ ହେଲାଣି। ତ ମୁଁ କହିଲି ଆଜି ତ ଯେହେତୁ ସ୍କୁଲକୁ ଫୋନ୍ ନେବି, ଆପଣମାନଙ୍କୁ ଦେଖେଇବି ଆଜି ମୋର ସ୍କୁଲ। ତ ମୁଁ ପ୍ରୋଜେକ୍ଟ ବନେଇଛି, ପ୍ରୋଜେକ୍ଟ ବି ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ଆମେ ସ୍କୁଲ। ସ୍କୁଲ ଅଟୋ ଆସିଲେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ। ଆଉ ମୁଁ ନେଇକି ଯିବି ଆଉ ସ୍କୁଲ ବି ଆପଣମାନେ ଦେଖିବେ। ସ୍କୁଲରେ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଦେଖିବେ। ଆମ ସ୍କୁଲ କେମିତି ଲାଗିବ କମେଣ୍ଟରେ ବି ଜଣେଇବେ। ତ ମୋ ଗାଡ଼ି ଆସିଲାଣି, ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ଅଧା ବାଟରେ। ତ ଏବେ ବି ଯେହେତୁ ଭିଡ଼ିଓ ବନେଇ ପାରିବିନି କାରଣ ପ୍ରୋଜେକ୍ଟ ହାତରେ ଧରିକି ଯିବି। ଗାଡ଼ିରେ ବସିସାରିଲା ପରେ ଆଗକୁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓ କରିକି ନିଶ୍ଚୟ ଦେଖେଇବି। ମୋ ଭିଡ଼ିଓ ନିଶ୍ଚୟ ଦେଖିବେ, ପୁରା ଦେଖିବେ, ଆଜି ବହୁତ ମଜା ଆସିଯିବ। ଦେଖନ୍ତୁ ମୁଁ ପୁରା ରେଡ଼ି, ବ୍ୟାଗ୍ ଫ୍ୟାଗ୍ ପକେଇ ଟୋକା ଘାଣ୍ଟିବ ମାର୍କେଟ। ହଁ, ପ୍ରୋଜେକ୍ଟ ଦେଖାଉଛି ଆପଣଙ୍କୁ। ପ୍ରୋଜେକ୍ଟ କାଲି ରାତିରେ ବନେଇଛି।
ତ ମୁଁ ଏବେ ଗାଡ଼ି ପାଇଁ ଅପେକ୍ଷା କରିଛି ପ୍ରୋଜେକ୍ଟ ଧରିକି। ଆଉ ବାହାରର ନଜାରା କିଛି ସକାଳୁ ସକାଳୁ ଏମିତି ଅଛି। 6:30 7ଟା ହେଲାଣି। ଆଉ ମୁଁ ଏବେ ସ୍କୁଲ ଯିବି। ଗାଡ଼ିରେ ଏଇ ପିଲା ଆସିଲେଣି, ଆଜି ସମସ୍ତେ ବି ପ୍ରୋଜେକ୍ଟ କରିକି ଆଣିଥିବେ। ତ ଗାଡ଼ିରେ ଦେଖନ୍ତୁ, ମୁଁ ଏଇ ପ୍ରୋଜେକ୍ଟ ଧରିକି ବସିଛି ଆଗରେ, ମୁଁ ସବୁବେଳେ ଆଗରେ ବସେ। ତାପରେ ମୁଁ ଡାଇରେକ୍ଟ ଯାଇକି ପହଞ୍ଚିଗଲି ସ୍କୁଲରେ। ସ୍କୁଲରେ ପହଞ୍ଚୁ ପହଞ୍ଚୁ ଦେଖିଲି ଲୋ ବାପ, ଛୋଟ ଛୁଆମାନେ ଭୟଙ୍କର ଭୟଙ୍କର ପ୍ରୋଜେକ୍ଟ କରିକି ଆଣିଛନ୍ତି। ଆଉ ଏଠି ବସିଛନ୍ତି ସବୁ। ଏଇଟା ଆମ କ୍ଲାସ୍ 9, ଆମକୁ ପକେଇଛନ୍ତି ୟୁକେଜିରେ ବସିବା ପାଇଁ, ଛୋଟ ପିଲାଙ୍କୁ ପକେଇଛନ୍ତି ଉପରେ ବସିବା ପାଇଁ। କ'ଣ କହିବୁ ଆଉ, କିଛି କାହାକୁ କହିପାରିବନି, ଆଉ ଚୁପଚାପ ବସିବାର ଅଛି। ଆଉ ତ ଦେଖନ୍ତୁ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ହେଇଛି। ଇଏ କ'ଣ ହାତ ଭଙ୍ଗା ହାତ, ଗୋଟେ କଟା ହାତ କରିକି ଆଣିଛି, ପୁରା ଭୟଙ୍କର। ତାପରେ ଆମ କ୍ଲାସ୍ 10ର ଭାଇମାନେ ବି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ବନେଇଛନ୍ତି। ଆଉ ଏଠି ହାର୍ଟ ଅଛି, ଆଉ ୱେଷ୍ଟ ମ୍ୟାଟେରିଆଲ କିଛି ପ୍ରୋଜେକ୍ଟ ବନେଇଛନ୍ତି। ଏଠି ବି ହାର୍ଟ ଅଛି। ତ ଏଠି ଆମର ଜୁନେଦ ଭାଇ ସବୁଠାରୁ ବଡ଼ ପ୍ରୋଜେକ୍ଟ ବନେଇଛି। ଏଠି ଗୋଟେ ଏକ ମନ୍ଦିର ଅଛି। ତାପରେ ମୁଁ ଟିକେ କ୍ୟାମେରାରେ ମୁହଁ ଦେଖେଇଦେଲି। ଭାଇରେ, ଆମେ ବଇଛୁ 8:30ରେ ଆସି ବାଜିଲାଣି ଗୋଟେ, କିଛି ଖିଆପିଆ ନାହିଁ, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଯାଇଥିଲୁ ଖାଇବା ପାଇଁ, ଖାଇକି ସାରିକି ଆସି ଦେଖିଲା ବେଳକୁ ମୋ ପ୍ରୋଜେକ୍ଟ ସବୁ ଜିନିଷ ଛିଣ୍ଡେଇ ଦେଇଛନ୍ତି। ଏଇ ବା କିଛି ସମୟ ପାଇଁ ଛାଡ଼ିକି ପଳେଇଲି, ପ୍ରୋଜେକ୍ଟ ପୁରା ଖରାପ ହେଇଯାଇଛି। କ'ଣ କରିବି, ମୁଣ୍ଡ ଖରାପ ପୁରା ପ୍ରୋଜେକ୍ଟକୁ ଦେଖିକି। ଟାଇମ୍ ଆସି ହେଲାଣି ସାର୍ ଗୋଟେ।
ସାଙ୍ଗମାନେ ବସି ଏଠି ଖଟି ଚାଲିଛି।
ହ୍ୟାଲୋ ଭାଇ, Dharma is a big cow in the world.
ଏଇ ଆମର ଏବେ ସାଇନ୍ସ ଏକ୍ଜିବିସନ୍ ସରିଲା, ତା ଭିତରେ ଆସିକି ଆମେ ଆସି ଏଠି ବୁଲୁଛୁ।
ହଁ, ତତେ ମାଇଲା।
ପାଖରେ ସିଡିଟି ଖାଇବେ ଭଲ।
ଆଉ ବିରିୟାନୀ କାଉଆ ବିରିୟାନୀ।
ତ ଇଏ ଫୋନ୍ ମତେ ମାଗୁଛି, କହୁଛି ଫୋନ୍।
ଏଇ।
ସ୍କୁଲରେ ବୁଲାବୁଲି ସାରି ପଳେଇ ଆସିଲି। ଅଟୋ ଆସିଗଲା, ମୁଁ ପଳେଇ ଆଇଲି, କାରଣ ବସ୍ ଆଜି ଆସିଲିନି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଆଉ ପ୍ରୋଜେକ୍ଟ ଦେଖନ୍ତୁ ଭାଙ୍ଗି ଯାଇଛି, ବହୁତ ମନ ଦୁଃଖ। ତା ଭିତରେ ସବୁ ତାର ଫାର ଛିଣ୍ଡି ଯାଇଛନ୍ତି। ବହୁତ ପରିଶ୍ରମ ଲାଗିଥିଲା ବନେଇବା ପାଇଁ, କାଲି ରାତି 2:30 ହେଇଯାଇଥିଲା। ତ ମୁଁ ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି।
ତ ମୁଁ ଏବେ ଆସି ସ୍କୁଲରୁ ପହଞ୍ଚିଗଲି। ପହଞ୍ଚି ସାରିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଯାଉଛି ଟିକେ ଖେଳିବା ପାଇଁ କ୍ରିକେଟ। କ୍ରିକେଟ ଖେଳିକି ଆସିବି, ଆସିସାରିକି ଇନ୍ଦୁପୁର ଯିବି। ତ କ୍ରିକେଟ ଖେଳି ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଇନ୍ଦୁପୁର ଗଲାବେଳେ ବାଟରେ। ତ କ୍ରିକେଟ ଖେଳି ଆସିସାରିଲି, ଏବେ ମୁଁ ଯାଉଛି ଇନ୍ଦୁପୁର। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ଆମେ ଗଲାବେଳେ ବାଟରେ ଆମ ଇନ୍ଦୁପୁରରେ କ'ଣ କାମ ଅଛି, କ'ଣ ହେବ ସବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ମୁଁ ଏବେ ଯାଉଛି କି ଖେଳିକି ଆଇଲି, ପୁରା ଝାଳ ନାଳ, ପୁରା ମୁଣ୍ଡ ଗରମ। ତ ଏବେ ମୁଁ ଯାଉଛି ଇନ୍ଦୁପୁର। ଟାଇମ୍ ହେଲାଣି 5:30, 5:30 ନୁହଁ, 4:30 5ଟା ଖଣ୍ଡେ ହେବ। ଯାଉଛି, ବାଟରେ ଆପଣଙ୍କୁ ଦେଖେଇବି ଆଉ ଗଲେ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଜଗନ ଭାଇ ଆସି ପହଞ୍ଚିଗଲା। ଆମେ ବାହାରି ଗଲୁ ଇନ୍ଦୁପୁର ଘାଗରା ବାଟରେ। ତ ହେଇ ପଳେଇ ଆସିଲୁ ଇନ୍ଦୁପୁରକୁ। ଆମର କ୍ୟାମେରାଟେ ଦେଖେଇଦେଲି, ଜଗନ ଭାଇ ଦେଖିଦେଲା। ମୁଁ କହିଲି ସିଆଡ଼କୁ ଅନାବେ, ଗାଡ଼ି ଚଲାଉଛୁ କ୍ୟାମେରା କ'ଣ ନଉଛୁ।
ଗୋଟେ ପୂରେଇ ଦଉ। ଇଏ ଆସି ହସିଦେଲା। ତାପରେ ଆମେ ଯାଉଛୁ ବାଟ ରୋଡ଼ ଦେଇକି। ଧାନ ସବୁ ପାଚିଗଲାଣି ରେ। ଏଗୁଡ଼ା ସବୁ ନୂଆ ସାଇଟ୍ ସବୁ ଲାଗିଯାଇଛି। ତ ଆମେ ଯାଉଛୁ ଏବେ ଇନ୍ଦୁପୁର ଆଉ ବକ୍ସଟିକୁ ସଜାଡ଼ିବା ପାଇଁ। ଇଏ ଆଣିଛି ଜଗନ୍ନାଥ ତା ଟେକ୍ନୋଲୋଜିଆ ବକ୍ସ, କ'ଣ ତାର ଖରାପ ହେଇଯାଇଛି, ଯାଉଛି ବକ୍ସ ସଜାଡ଼ିବା ପାଇଁ। ତାକୁ ଥଣ୍ଡା ଜର ନା କହିକି ହଷ୍ଟେଲ ଆସିକି ଏଇ କାମ କରୁଛି। ଇଆଡ଼େ ଗାଡ଼ି ଚଲାଉଛି, ଥଣ୍ଡା ହେଇଥିଲା ତାକୁ। ମୋତେ ତ ଥଣ୍ଡା, ମୁଁ କଥା କହିପାରୁନି, ଆଉ କ'ଣ କରିବି? ତ ବାଟରେ ଗଲା ପୁରା ପବନ ପୁରା ସାଇଁ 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 ସାଇଁ, ଗାଡ଼ି ଏକ ଚାଲିଛି 60 70 60 70। ଆମେ ଆସି ଇନ୍ଦୁପୁରରେ ପହଞ୍ଚିଗଲୁ। ଦେଖିଲା ବେଳକୁ ଦୋକାନ ବନ୍ଦ। ମୁଣ୍ଡ ଖରାପ। ଏ ସାଲାରେ, ଆଜି ଫେରେ ହାଟ ବାରରେ ଦୋକାନ ବନ୍ଦ ଏଠି। କ'ଣ କରିବୁ? ଆଉ କେଉଁଠି ଯାଇ ଫେର ଦୋକାନ ଖୋଜିବାକୁ ପଡ଼ିବ। ତା କଲ୍ ବି ବହୁତ ଥର କଲୁଣି, ତା କଲ୍ ଲାଗୁନି। ଟୁ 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 ହେଇ ବାଜି ଖାଲି ବିଜି ଦେଖାଉଛି। ଏଠି ପାରା ଦେଖନ୍ତୁ। ତାପରେ ଖୋଜି ଖୋଜି ଆଉ ଗୋଟେ ଦୋକାନ ମିଳିଗଲା। ତ ସେଠି ସେ ବକ୍ସ ଦେଇଛନ୍ତି। ଏଇନା ଲାଗିବ ଅଧଘଣ୍ଟା ଘଣ୍ଟା। ଇଏ ପୁରା ଛିଡ଼ା ହେଇଛି, ସନ୍ଧ୍ୟା ହେଇଗଲାଣି ନା। ଏ ଗାଡ଼ିର ଫେରେ ଲାଇଟ୍ ନାହିଁ, ଯିବୁ କେମିତି ଫେରେ? ପୁରା ମୁଁ ଟିକେ କ୍ୟାମେରା ମୋ ମୁହଁଟା ଦେଖେଇଦେଲି, ବ୍ଲାକ୍ ଆସୁଛି। ତ ଏଠି ଆମେ ବସିଥିଲୁ, ଇଏ ଦେଖା ହେଇଗଲେ ଅନାନୀ ହରିକା। ସେ ତାର ମେଡ଼ିସିନ ପାଇଁ ଯାଇଥିଲେ। ଇଏ ତ ଏଠି ବସି ଖାଲି କହୁଛି, ମୁଁ ସୁନା କଡ଼ା କିଣିବି। ତା ମମି କହିଲା ଷ୍ଟେସନାରୀ ଦୋକାନରୁ ସୁନା କଡ଼ା କିଣିଦେବ, ତାର ଖୁସି। ଷ୍ଟେସନାରୀ ଦୋକାନରୁ ସୁନା କଡ଼ା ଆସିବ, କି କଥା ହୋ। ତ ମୁଁ ଏଇଟା ବୋଉ ପାଇଁ ଚାଟ୍ ନେଇ ଆଇଲି, ଯାଉଛି ଗାଡ଼ି ଡିକି ରଖିଦେଇ ଆସେ। ତାପରେ ରଖିବା ପୂର୍ବରୁ ଏଠି ତ ଖାଲି ଖାଇବା ପାଇଁ କ'ଣ ହାଁ ହାଁ ହେଉଛନ୍ତି ଲୋକ, ଏଠି ଭିଡ଼। ଇଏ ତିନିଟା ଅଣ୍ଡା ନା ଚିକେନ୍ ରୋଲ୍କୁ ନେଇ ଆସିକି ଆମେ ବସିଗଲୁ ଖାଇବା ପାଇଁ। ତ ଇଏ ଖାଇଲା ଫାଷ୍ଟ ବିଟ୍, କେମିତି ଲାଗୁଛି କହୁନି, ତା ମୁହଁ ରିଆକ୍ସନ୍ ଜାଣିପାରୁଥିବେ, ଭଲ ଲାଗୁଛି। ତ ଏବେ ଦେଖିପାରୁଥିବେ ଏଠି କ'ଣ ଚାଲିଛି। ଫେର ଆଇସ୍କ୍ରିମ୍ ପାଇଁ ଗଲାଣି। ଖାଇସାରିକି ଏଠି ଆସିଲା ବେଳକୁ କହିଲା ଆଇସ୍କ୍ରିମ୍ ନ ଖାଇଲେ ହେବ ନା? ଶୀତ ଦିନ ତାଙ୍କର ଆଇସ୍କ୍ରିମ୍ ନ ଖାଇଲେ ହେଉନି। ଆଉ ଗୋଟେ ଟୋକାକୁ ଜ୍ୱର ଥଣ୍ଡା, ସେ ଗାଡ଼ି ଚଲାଉଛି, ତା ଦେହରେ ତାକୁ ଯାଇଛି ଆଇସ୍କ୍ରିମ୍ ପାଇଁ। ମୋତେ ଦଉନାହାନ୍ତି, ସେ ନେଇଗଲେଣି ସବୁ। ହେ, ତା ଥଣ୍ଡା ଦୁଇଟା କହୁଛି ଆଇସ୍କ୍ରିମ୍ ଖାଇବ, ମୁଁ ଖାଇଛି ନାଥିଆ। ଇଆଡ଼େ ଲାଇନ୍ ପଳେଇଛି। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଟାଇମ୍ 7:30 ହେଲାଣି। ତ ଖାଇକି ଆସିଥିଲୁ, ବୋଉ ଏବେ ଖାଉଛି ତାର ଚାଟ୍। ତାପରେ ଯାଉଛି, ଦେହ ପୁରା ବ୍ୟସ୍ତ ଲାଗିଲାଣି। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।